ହ୍ୟାଲୋ।
ହଁ, କହ।
ଯୋଉ କୋଉଠିକି ଆଇବେ କି?
ଆରେ ଶୁଣୁ।
ହଁ।
ତୁ ଏଇ ତମ ଆଡେ ଯୋଉ ପୋଖରୀ ପୂର୍ବରୁ ଯୋଉ ନାଳଟା ନାହିଁ କି?
ହଁ।
ଏ ନାଳ ଉପର ଆଡେ ତୁ ପଳେଇ ଆସିବୁ, ଆମେ ସେଇଠି ସେ କଡ଼କୁ ଦେଖିବା ଆଉ ଶୁଖିଲା ଜାଗା ଦେଖିକିରି ଆଉ।
ଯେ ମୋ ବୋହୂ ତା ମା ଦେହ ଖରାପ ଯେ ଯାଇଛି।
କୋଉଠି ଗଲା?
ତା ବାବୁ ଘରକୁ।
ଆଉ ତାହେଲେ ତମ ଘରଠି ତ ସିଧା ଯାଇ ହବ ସନ୍ଧ୍ୟାବେଳକୁ।
ହଁ।
ହଁ, ଆଉ ଟିକେ ଅନ୍ଧାରିଆ ଯାଇ ଘରକୁ ସିଧା ପଳେଇବୁ ତ? ବୋଉ ନାହିଁ ତ?
ନାଇଁ, ସେ ଯାଇଛି ତା ଘରକୁ।
ଆଉ ତ ଭଲ ହେଲା, ମୁଁ ଆଉ ସେଇଠି ନଟି ଆଡେ କାହିଁ ଯିବା?
ନାଇଁ।
ଆଉ ଗାଡି
ଯୋଉ କହିଲି ଗାଡି ଟିକେ ସାଇଡ କରିଦେନା ଆଇବ ଆଉ।
କଣ କହୁଛୁ? ଗାଡି କୁଆଡେ ହେଇ ନାଳ ଆଡେ ସାଇଡ କରିଦେଇ ଆସିବି?
ନାଇଁ, ପିଢ ଯୋଉ ଆମର ନାଇଁ?
ହଁ।
ସେ ପିଢଠି ସାଇଡ କରିବ ଆଉ।
ଏତେ ବାଟ ପିଢ ଆଡେ କାହିଁ ନେବି?
ପିଢ ବୋଇଲେ ଆମ ଯୋଉ ମହୁଲ କଥା ହଉଥିଲେ ହଁ ଏଇଠି।
ହଁ, ସେପଟକୁ ବାଁ ପଟକୁ ଯୋଉ ବାଟଟା ତ, ମାନେ ତମ ଗୁହାଳ ପଛପଟକୁ ତ?
ହଁ ଆଜ୍ଞା।
ଆଉ ସେଇଟା ନଟିଟା ଅଛି, ମାନେ ଥୋଇଦେବା କଣ ସିଆଡ଼େ କି ଆଡ଼େ ଘର ଦ୍ୱାର ନାହିଁ ନା ଏ ପୋଖରୀ ମୁଣ୍ଡ ଆଡ଼କୁ? ପୋଖରୀ ମୁଣ୍ଡ ଆଡ଼କୁ ଘର ନାହିଁ ନା?
ନାଇଁ।
ଆରେ ହେଇ ନଟିରେ ଥୋଇ ଦେଇଥିବେ କଣ ଅନ୍ଧାର, ତମର ତ ଲାଇଟ୍ ଫାଇଟ୍ ନାହିଁ, ଲାଇନ୍ ନାହିଁ ତମର।
ହୁଁ।
ଆଉ ସୁବିଧା ହବ କଣ ଅଛି? ଆଚ୍ଛା, ଆଉ କିଏ ତମ ଘର ଆଡ଼େ ଆସିବେନି ତ ଏଇନେ?
ମୁଁ ଆସିଲେ ଚେକ୍ କରିବିନି।
ଆଚ୍ଛା ହଉ, ମୁଁ ତାହେଲେ ବାହାରୁଛି ଆଉ।
ହୁଁ।
ହଉ, ଥିବୁ ଘରେ, ଆଉ କୁଆଡ଼େ ଯିବୁ ନା ଏକା?
କୁଆଡ଼େ ଆଉ ଯିବି, ବନ୍ଧ ମୁଣ୍ଡକୁ ଆଇଲେ ଫୋନ କରିବ ଆଉ।
ହଁ, ମୋ ଫୋନ ବନ୍ଦ ହେଲେ ତୁ ଦାଣ୍ଡ ତୋର ତ ସେଇ ଶୁଣୁ, ତମର ଘର ଆଗରେ ଯୋଉ ବିଧବା ବୋହୂଟି ତ ସେ ନ ବାହାରିଲେ ଗଲା, ଆଉ କଣ ଅଛି?
ହଁ, ସେ ବାହାରିବନି।
ଆଉ ତୋ ଯା ଆସିବ?
ମୋ ଯା କୋ ଯା ଆଇବ ଭାରି।
ନା, ସିଆଡ଼େ ଆସୁଛି କି?
ନାଇଁ, ତାଙ୍କ ଘର ତ ସେ ମୁଣ୍ଡ ଆଡ଼େ।
ହଁ, ତୋର ତ ଟିଭି ଟୁବା ନାହିଁ, ଲାଇନ୍ ନାହିଁ, ଆଉ ଆସିବ କଣଟେ?
ନାଇଁ, ଆମର ଟିଭି ନାହିଁ କି ଲାଇନ୍ ନାହିଁ ନା।
ଆଚ୍ଛା, ତୋ ବୋହୂ କେତେବେଳେ କୁଆଡ଼େ ଗଲା? ତାଙ୍କ ବାପ ଘର କୋଉ ଗାଁ?
ତ ଏ ଯୋଉ କିଶୋରନଗର।
ଆଉ ସେ କେତେବେଳେ ଗଲା?
ସିଏ ଏଇ 4ଟା ବେଳେ ଯାଇଛି।
ଆହା, ବଢିଆ ହେଲା ଆଉ, ମୁଁ ତ ସେଇଟା ଚାହୁଁଥିଲି। ଆଉ ଇଆଡ଼େ ଆଡ଼େ ନଟି ଫଟି କାହିଁ ଯିବ? ତୋର ତ ଘରେ କେହି ନାହାନ୍ତି, ବଢିଆ ହେଲା।
ହଁ।
ହଉ, ମୁଁ ବାହାରିଲି।
ହଁ।
ହୁଁ, ହଉ। ଆଉ ନା ଶୁଣୁ।
ଯେ ଫର୍ଚା ଅଛି ଯେ ଟିକେ ଅନ୍ଧାରିଆ ହେଇଯାଉ।
ନାଇଁ, ମୁଁ ଏଠୁ ବାହାରିଲା ରାତି, ମୁଁ ଗଲା ରାତି ହେଇଯିବ ଟିକେ, ମୋ ସଞ୍ଜ ପଡ଼ିଯିବ।
ଓହୋ, ହଉ, ଠିକ।
6ଟା ବାଜିଲେ ସଲା, 6ଟା ବାଜିଲେ ବି ସଲା।
ହଁ।
ଆଉ ତାପରେ ବି ଗୋଟେ କଥା କହିଲି, 5:30 ହେଇଗଲାଣି, ମୁଁ ତୁ ମଦ ଫଦ ଏକା ପିଇବୁନି?
ନାଇଁ।
କଣ ଖାଇବାକୁ ନେବି କି?
ଆଁ?
କଣ ଖାଇବା ନେବି?
ନାଇଁ।
ଆଉ କଣ ରଖିଛୁ ଖାଇବାକୁ?
ଖାଇବାକୁ ମଦ।
ଏ ଖେରା କି ଦେଶୀ ମଦଟା ପିଉଛୁ?
ଆଉ ଦେଶୀ ମଦ ପିଇବୁନି ଆଉ ଆମର ପଇସା ଅଛି ଇଂଲିଶ, ଆମର ତ ପଇସା ନାହିଁ ନା।
ଇଂଲିଶ ନେଇକି ଯିବି କି?
ନାହିଁ ମ।
ତୁ ନାଇଁ ମ, ମଦଟା ପିଇଲେ ଭଲ ଲାଗିବନି।
କେବେ ପିଇନି ହେରା।
ହଁ, ଆଉ ଦେଶୀଟା ଭଲ, ବିଦେଶୀଟା ଭଲ ନାହିଁ?
ମୁଇଁ ବିଦେଶୀ କେବେ ପିଇନି।
ଦେଲେ ପିଇବୁନି?
ପିଇବି ଯଦି ଅଧିକ ନିଶା ହେଲେ ମରିଯିବିନି।
ନାଇଁ ମ, ନିଶା ବଳରେ କାମ କଲେ ବାଗ ଲାଗିବନି, ଖୁସି ହବନି। ବରଂ ଏମିତି ସେନ୍ସ ଥିଲେ ଭଲ ଲାଗିବ, ନାଇଁ କି?
ହଉ।
ନିଶାରେ ଆଉ ଆଉଟି ପାଉଟି ହବାର ଭଲ ଲାଗିବନି।
ହଉ।
ଆଉ ତାହେଲେ ତୁ ଆଉ କଣ କାମ କରିବୁ? ଖାଲି ଗାଈ ବାନ୍ଧିବୁ ତ ଆଉ କିଛି ନାହିଁ?
ଗାଈ ବାନ୍ଧିବି ଆଉ ଗ୍ୟାସରେ ତ ରୋଷେଇ କରିନା ବୋହୂ ଯାଇଛି ଆଉ।
ହଁ, ତୋର ତ ଆଉ କିଛି କାମ ନାହିଁ?
ନାଇଁ।
ଆଉ କୋଉ ଘର ଅଛି? ମାଟି ଘର ନାହିଁ ଛାତ ଘର?
ଛାତ ଘର ଖାଲି, ମାଟି ଘର ଅଛି ଉଦାଡ ହାସାଆଡେ।
ଆଉ ଏ ଯୋଉ ଘରେ ବସିଥିଲେ ହେଇ ଘରେ?
ହଁ, ସେ ମେଲାଟରେ ଗୋଟେ ଲୋକ ଦେଖିବେନି।
ଆଉ ତୋର ଘର କାଇଁ ଆଉ?
ଏପଟେ କବାଟ ଲାଗିନି।
ଏପଟେ କବାଟ ଲାଗିଛି କି?
ହଁ।
ହଁ, ତାହେଲେ ହବ, ଠିକ ଅଛି। ହଉ, ମୁଁ ଠିକ ଅନ୍ଧାରେ ଦେଖି ଯିବି, ପହଞ୍ଚିବି ହେଲା।
ହଉ, ଠିକ ଅଛି।
ହଁ, ତୁ ବି ରେଡି ଥା।
ଆଜ୍ଞା।
ଆଚ୍ଛା ଶୁଣୁ ନା।
ହୁଁ।
ସେ ଯୋଉ ଅଛି ତ, ହଁ, ତାହେଲେ ଗଲା।
ଅଛି।
ହଉ, ମୁଁ ପହଞ୍ଚି 2-3 ଘଣ୍ଟା ଏନ୍ଜୟ କରି ଆସିବି ଆଉ ହେଲା।
ହଉ, ଠିକ ଅଛି।
ହଉ, ପହଞ୍ଚ।